ସମର୍ଥ ଅନୁଷ୍ଠାନର ସମ୍ପାଦକଙ୍କୁ ରିମାଣ୍ଡରେ ଆଣିବା ପରେ ଡିଏନ୍ଏ ନମୁନା ସଂଗ୍ରହ କରାଯାଇଛି। ଦୁଷ୍କର୍ମ ମାମଲାରେ ରିମାଣ୍ଡରେ ଆସିଥିବା ବେଳେ ପୀଡ଼ିତାଙ୍କର ଡିଏନ୍ଏ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଏହା ସହିତ ସମ୍ପାଦକ ହରିଶଚନ୍ଦ୍ର ଦାସଙ୍କର ଅର୍ଥନୈତିକ କାରବାର ଉପରେ ମଧ୍ୟ ଖୋଳତାଡ଼ ଚାଲିଥିବା ଅତିରିକ୍ତ ଏସ୍ପି କହିଛନ୍ତି। ସମର୍ଥରେ ମାନସିକ ଅନଗ୍ରସର ଅନ୍ତେବାସୀଙ୍କୁ ମାଡ଼ ମାରି ଜେଲ୍ ଯାଇଛନ୍ତି ସମ୍ପାଦକ।
ଡିଏନ୍ଏ ଟେଷ୍ଟ ତାଙ୍କର ଯେଉଁ କନକ୍ଲୁସିଭ୍ ଏଭିଡେନ୍ସ ଅଛି ଡିଏନ୍ଏ ଟେଷ୍ଟର, ଯେଉଁ ଭିକ୍ଟିମ୍ ଆଉ ଆକ୍ୟୁଜ୍ର ଡିଏନ୍ଏ ଟେଷ୍ଟ। ନାଇଁ, ସେ କିଛି କନଫେସ୍ କରୁନାହାନ୍ତି, ଦୁଷ୍କର୍ମ କଥା କିଛି ମାନୁନାହାନ୍ତି, କନଫେସ୍ କରୁନାହାନ୍ତି। ପ୍ରଥମ କେସ୍ରେ ସେ କୋର୍ଟକୁ ଫରୱାର୍ଡ଼ କରିସାରିଲା ପରେ, ମାନ୍ୟବର ଅଦାଲତରେ ସେ ପେସ୍ କଲା ପରେ, ତାପରେ ପୁଣି ତାଙ୍କର ଯେଉଁ ସେକେଣ୍ଡ କେସ୍ ଯେଉଁଟା ହେଲା, ପୀଡ଼ିତା ଯେଉଁ ଅଭିଯୋଗ କରିଥିଲେ, ସେଭଳି ତାଙ୍କୁ ପୋଲିସ ରିମାଣ୍ଡରେ ଅଣା ହେଇଥିଲା ଏବଂ ପ୍ରଥମେ ତାଙ୍କୁ ସେ କେସ୍ରେ ରିମାଣ୍ଡ ହେଲା, ଜୁଡ଼ିସିଆଲ କଷ୍ଟଡି ଗଲା ପରେ ତାପରେ ତାଙ୍କୁ ପୋଲିସ ରିମାଣ୍ଡ ଅଣାଲା 2 ଦିନ ପାଇଁ। ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଆମର ତ ତାକୁ ପଚରାପଚରି କରାଯାଇଥିଲା, ତଥାପି ସେ କିଛି ରିଭିଲ୍ କରିନାହାନ୍ତି। ଫିର୍ ବି ଆମର ଯଦି ଅଡ଼ିଟ୍ ବା ସ୍ପେଶାଲ ଅଡ଼ିଟ୍ରେ କିଛି ବାହାରେ, ତାହେଲେ ତାଙ୍କର ଯଦି ଅଭିଯୋଗ ଆସିବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ।